ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜୁହେ ପିବାସ୍ୱାମୃତମେତି ଦେବ, ଗୋବିନ୍ଦ ନାମ ତର ମାଧବେତି। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନାରାୟଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର, ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଥୁରା ମଙ୍ଗଳର ଏ କଥାରେ ଗୋପୀମାନଙ୍କର ଚିନ୍ତା। ମଣିଷ କେତେବେଳେ ଚିନ୍ତା କରେ ଆଜ୍ଞା? ଆପଣ ଜଣେ ବନ୍ଧୁକୁ ଆପଣଙ୍କ ସାମ୍ନାରେ ଦେଖିବେ, ତା ପଚାରିବେ, ଭାଇ ତୋ ମୁହଁ କାହିଁ ଏମିତି ଦିଶୁଛି କି? ତୁ କିଛି ଚିନ୍ତାରେ ଅଛୁ କି? ଚିନ୍ତା କେତେବେଳେ ଥାଏ ଆଜ୍ଞା? କିଛି ବିଶେଷ ଜିନିଷ ଯଦି ହଜିଯାଏ, କିଛି କଥା ଯଦି ଅଘଟଣ ଘଟିଯାଏ, କିମ୍ବା ମାନସିକ ଯଦି ଆଘାତପ୍ରାପ୍ତ ମଣିଷ ହେଇଥାଏ କୌଣସି କାରଣବଶତଃ, ତା ଚିନ୍ତାର ରେଖା ତା ମୁହଁରେ ସ୍ପଷ୍ଟ ଭାବରେ ବାରି ହେଇକି ପଡ଼େ। ଆମେ ଜାଣିବା ଏ ମଣିଷ ଚିନ୍ତିତ ଅବସ୍ଥାରେ ଅଛି। ଆଜି ଗୋପୀମାନଙ୍କର ଚିନ୍ତା ବଢ଼ିଗଲା। କାହିଁକି ଆଜ୍ଞା? ସେମାନେ ଶୁଣିଲେ ଅକ୍ରୁର ଆସିଛନ୍ତି, ଖାଲି ଆସିନାହାନ୍ତି, ଆସିଛନ୍ତି ତ ଆସିଛନ୍ତି, ଆଉ ତାଙ୍କ ଗୋପପୁରରୁ ଗୋଟେ ଜିନିଷ ନେଇକି ପଳେଇବେ। କ'ଣ ସେ ଜିନିଷଟି? ହେଉଛି ଗୋପୀମାନଙ୍କର ହୃଦୟ। ଗୋପୀମାନେ ଚିନ୍ତା କରୁଛନ୍ତି, ଆମ ହୃଦୟ ଚାଲିଗଲେ ଆମେ ରହିବୁ କୋଉଠି, ବଞ୍ଚି ପାରିବୁ ତ? ଗୋପୀମାନେ ସବୁ କଥାବାର୍ତ୍ତା ହଉଛନ୍ତି, ଆରେ ଅକ୍ରୁର କାହିଁକି କୃଷ୍ଣଙ୍କୁ ବଳରାମକୁ ନବ, କାହିଁକି ନବ? ମଥୁରା ମଙ୍ଗଳ ପ୍ରମାଣ କରେ ଆଜ୍ଞା। କରିଛି ସାୟକ ପୂଜା କଂସ ବୀର ମଣି, ଆସିଛନ୍ତି ଅନେକ ଦେଶରୁ ନୃପ ମଣି, ତାହା ଦେଖିବାର ପାଇଁ ଏଣୁ କରି କଂସ ଦୂତ ଅଛି ପଠିଆଇ, ତାହା ଦେଖିବାର
ପାଇଁ
ଏଣୁ କରି କଂସ
ଦୂତ ଅଛି ପଠିଆଇ।
ଆହା, କରିଛି ସାୟକ ପୂଜା କଂସ ବୀରମଣି, ଆସିଛନ୍ତି ଅନେକ ଦେଶରୁ ନୃପମଣି, ତାହା ଦେଖିବାର ପାଇଁ ଏଣୁ କରି କଂସ ଦୂତ ଅଛି ପଠିଆଇ। ଏ ବାପା ମାନେ, ମା ମାନେ, ଗୋପୀମାନଙ୍କର ଚିନ୍ତା ବଢ଼ିଗଲା। କାହିଁକି ଆଜ୍ଞା? ନିଜର ଜୀବନ ଠାରୁ ଅଧିକ ଯାହାକୁ ଭାବୁଥିଲେ, ଯିଏ ଯୋଉ କୃଷ୍ଣ ଥିଲେ ଗୋପୀମାନଙ୍କର ପ୍ରାଣର ସ୍ପନ୍ଦନ, ଗୋଟେ ମୁହୂର୍ତ୍ତ ଯଦି ତାଙ୍କୁ ନ ଦେଖନ୍ତି, ଯୋଉ ଗୋପୀମାନେ ହା କୃଷ୍ଣ ହା କୃଷ୍ଣ ବୋଲି ବିକଳ ହେଇ ଉଠନ୍ତି, ଆରେ ଅକ୍ରୁର କଣ କହୁଛି କୃଷ୍ଣଙ୍କୁ ନେଇଯିବ? ଜଳ ବିନା ମୀନ ବଞ୍ଚି ପାରେ କି? ଶୂନ୍ୟ ବିନା କିଛି ଥାଏ କି? ଆକାଶ ତତ୍ତ୍ୱ ବିନା ପୃଥିବୀ ଥାଏ କି? ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ପଞ୍ଚଭୂତ ବିନା ଶରୀର ଥାଏ କି? ଗୋପୀମାନେ ସବୁ ଚିନ୍ତା କରୁଛନ୍ତି କଣ କରିବା। ନିଜ ନିଜ ଭିତରେ କଥା ହଉଛନ୍ତି, ଇଏ ତାକୁ କହୁଛି, ସିଏ ଆକୁ କହୁଛି, ଶୁଣିଲୁଣି ଅକ୍ରୁର ଆସିଛି କୁଆଡ଼େ ଆମ କୃଷ୍ଣଙ୍କୁ ନେଇଯିବ। ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ ଆଉ ଗୋଟିଏ ପଦ କହୁଛି, ଗୋପୀମାନେ କହୁଛନ୍ତି ପାଞ୍ଚ ସାତ ମେଳି ହୋଇ କରନ୍ତି ବିଚାର, କୃଷ୍ଣ ବିନୁ ଜୀବନ ଧରିବା ଛାର, ନିଶ୍ଚୟ ହୋଇବ ମରଣ, ନିଶ୍ଚୟ ହୋଇବ ମରଣ। ଯେତେବେଳେ ଗୋପ ତେଜି ଯିବେ ନାରାୟଣ, ନିଶ୍ଚୟ ହୋଇବ ମରଣ। ଯେତେବେଳେ ଗୋପ ତେଜି ଯିବେ ନାରାୟଣ, ଆମେ ସବୁ ମରିଯିବା, ମରିଯିବା ଆମେ ସବୁ, ନିଶ୍ଚୟ ହୋଇବ ମରଣ ଯେତେବେଳେ ଗୋପ ତେଜି ଯିବେ ନାରାୟଣ। ଗୋଟିଏ ବ୍ରହ୍ମାଣ୍ଡ ତତ୍ତ୍ୱ, ଗୋଟିଏ ପିଣ୍ଡର ତତ୍ତ୍ୱ। ଏ ବାପା ମା ମାନେ, ଗୋପୀମାନେ କହୁଛନ୍ତି ଗୋପ ଛାଡ଼ିକି ଯଦି ନାରାୟଣ ଚାଲିଯିବେ ଆମମାନଙ୍କର ମରଣ ହେଇଯିବ। ଆଉ ପିଣ୍ଡ ମତରେ ଗୋପ କୋଉଟା କି ଆଜ୍ଞା? ଆମ ଶରୀର ହେଉଛି ଗୋପପୁର। ଏ ଶରୀର ରୂପୀ ଗୋପପୁର ଭିତରୁ ଆତ୍ମା ରୂପୀ କୃଷ୍ଣ ଯେତେବେଳେ, ପ୍ରାଣ ରୂପୀ କୃଷ୍ଣ ଯେତେବେଳେ ଛାଡ଼ି ଯାଆନ୍ତି, ମଣିଷ ସେତେବେଳେ ମରେ, ନିଶ୍ଚୟ ହୋଇବ ମରଣ। ଗୋପ ଛାଡ଼ି କୃଷ୍ଣ ଚାଲିଯିବେ, ଗୋପୀମାନେ କହୁଛନ୍ତି ଆମର ମରଣ ହବ। ଏ ବାପା, ଏ ଶରୀର ରୂପୀ ଗୋପପୁରରୁ ଯେତେବେଳେ ଆତ୍ମା ସ୍ୱରୂପୀ କୃଷ୍ଣ ଚାଲିଯାଆନ୍ତି, ଏ ଶରୀର ସେତେବେଳେ ପଞ୍ଚଭୂତରେ ବିଲୀନ ହେଇଯାଇଥାଏ। ଗୋପୀମାନେ ସବୁ ଚିନ୍ତା କରୁଛନ୍ତି କ'ଣ କରିବା। ପାଞ୍ଚ ସାତ ମେଳି ହେଇକି ବସୁଛନ୍ତି, ଚିନ୍ତା କରୁଛନ୍ତି, କିଏ ମୁଣ୍ଡରେ ହାତ ଦେଇଛି, କିଏ ଗାଲରେ ହାତ ଦେଇଛି, କିଏ ଭାବୁଛି, କିଏ ଆକୁ କହୁଛି, କ'ଣ କରିବା, କ'ଣ କରିବା ଆମେ? ଆଉ ହଁ, ଆମ କୃଷ୍ଣଙ୍କୁ ଛାଡ଼ିଦେଲେ ଆମର ଆଉ କ'ଣ ଅଛି? ଆମ ଅସ୍ତିତ୍ୱ କ'ଣ ଅଛି? ଆମେ ହେଲେ ଗୋପୀ, ଆମ ନାଥ ହେଲେ କୃଷ୍ଣ। ଗୋପୀ ନାଥ, ନାଥ ନଥିଲେ ପତ୍ନୀର ଅବସ୍ଥା କ'ଣ ହୁଏ? ସ୍ୱାମୀ ନଥିବା ସ୍ତ୍ରୀଟି ସବୁ ଜାଗାରେ ହାସ୍ୟର ପାତ୍ରୀ ହେଇଥାଏ। ସମସ୍ତେ ଲୋକ ଥଟ୍ଟା ତାମସା କରିଥାନ୍ତି, କାରଣ ତାର ମାଲିକ କେହି ନାହିଁ ନା। ଚିନ୍ତା କଲେ ଆଜ୍ଞା, ଗୋପୀମାନେ କହୁଛନ୍ତି ଆମ ମାଲିକ ଯଦି ନଥିବ, ଆମ ସ୍ୱାମୀ ଯଦି ନଥିବ, ଆମ ନାଥ ଯଦି ନଥିବ, ଆମେ କାହାକୁ ନେଇକି ଚଳିବା, କ'ଣ କରିବା ଆଜ୍ଞା? ଚାଲିଛି ମଥୁରା ମଙ୍ଗଳର କଥା। ଗୋପୀମାନେ ଚିନ୍ତା କରୁଛନ୍ତି। ତା ତଳପଦ ଆଜ୍ଞା, କେବଳ ମରଣ ଆମ୍ଭଙ୍କୁ ପଛେ ହେଉ, ମଥୁରା ନ ଯାଉ କୃଷ୍ଣ ଗୋପପୁରେ ଥାଉ, କଥା ରହନ୍ତା ସଂସାରେ, କଥା ରହନ୍ତା ସଂସାରେ। ପ୍ରାଣ ଦେଇଛନ୍ତି ଗୋପୀ କୃଷ୍ଣଙ୍କ ଆଶାରେ, କଥା
ରହନ୍ତା ସଂସାରେ।
ପ୍ରାଣ ଦେଇଛନ୍ତି ଗୋପୀ କୃଷ୍ଣଙ୍କ ଆଶାରେ। କେହି କେହି ଗୋପୀ କହୁଛନ୍ତି ଆମ କୃଷ୍ଣ ଏଇଠି ଥାଉ, ହେଠିକି ନ ଯାଉ, ଆଉ ଯଦି ଯିବ ଆମେ ମରିବା, ଆମେ ଯଦି ମରିଯିବା କଥା ରହିବ କାଳ କାଳକୁ। କ'ଣ ନା ଗୋପୀମାନେ କୃଷ୍ଣଙ୍କ ପାଇଁ ନିଜ ଜୀବନ ଦେଇଦେଲେ। ଏ କଥାଟା ସଂସାରରେ ରହିବ। ଯଦି ଆମ କୃଷ୍ଣ ଯିବ ଆମେ ସବୁ ମରିଯିବା। ପାଞ୍ଚ ସାତ ମେଳି ହେଇକି ଆଲୋଚନା। କେତେ ଭାବ ଆଜ୍ଞା, କେତେ ଭାବ ଗୋପୀମାନଙ୍କର ହୃଦୟରେ, କେତେ ଭକ୍ତି, କେତେ ଭାବ।
ବେଦ କି ରିଚାଏଁ, ତ୍ରେତା ଯୁଗର ମୁନି ଋଷିମାନେ ଏମାନେ ମାନେ ଭଗବାନଙ୍କୁ ଏତେ ପାଖରେ ପାଇଛନ୍ତି, କାଖଉଛନ୍ତି, କୋଳଉଛନ୍ତି, ଖେଳୁଛନ୍ତି, ହସୁଛନ୍ତି, ଗାଉଛନ୍ତି, ନାଚୁଛନ୍ତି, ଖାଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ବ୍ରହ୍ମଙ୍କ ସହିତ ଲୀଳା କରୁଛନ୍ତି। ଛୋଟିଆ କଥା ନୁହଁ ଆଜ୍ଞା। ପୂର୍ବ ଜନ୍ମରେ ଏମାନେ କେତେ ତପସ୍ୟା କରିଥିଲେ, ପୂର୍ବ ଜନ୍ମରେ ଏମାନେ କେତେ ଭଗବାନଙ୍କୁ ଭଲ ପାଇଥିଲେ, ଏ ଜନ୍ମରେ ଆଜି ଏଇଠି ପହଞ୍ଚିଛନ୍ତି। ଅନେକ ଜନ୍ମ ତପ କରି ହେଳେ ହୋଇଲେ ଏବେ ହୋଇଲେ ଗୋପ ନାରୀ। ଅନେକ ଜନ୍ମ ତପସ୍ୟା କଲା ପରେ ଏବେ ଗୋପପୁରରେ ନାରୀ ହେଇକି ଅଛନ୍ତି। ଭଗବାନ କୃଷ୍ଣ ତାଙ୍କ ମନରେ ଆଘାତ ଦବାକୁ ଯାଉଛନ୍ତି। ଗୋପୀମାନେ ସବୁ ଏକାଠି ହେଇ ଚିନ୍ତା କରୁଛନ୍ତି ଆଜ୍ଞା। ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ କଣ କହିଲେ? କେଉଁ ଏଣି ଦୃଶା ଭାସି କରଇ ରୋଦନ। ଆହା, ଏ ବାପା ମାନେ, ଭକ୍ତ ଚରଣଙ୍କର କି ଶବ୍ଦ! କେଉଁ ଏଣି ଦୃଶା ଭାବେ କରଇ ରୋଦନ। ଏଣି ଦୃଶା ଗୋପୀମାନଙ୍କୁ କହିଛନ୍ତି, କି ଭାଷା! କେଉଁ ଏଣି ଦୃଶା ବସି କରଇ ରୋଦନ, କାଲି ଠାରୁ ଫୁଟିଯିବ ଏବେ ନୟନ, ଅନ୍ଧ ହୋଇ ବସି ଥିବ, ଅନ୍ଧ ହୋଇ ବସି
ଥିବ।
ଅକ୍ରୂର ହସ୍ତରେ ଯେଣୁ ବେନି ଚକ୍ଷୁ ଦେବ, ଅନ୍ଧ ହୋଇ
ବସିଥିବ।
ଅକ୍ରୂର ହସ୍ତରେ ଯେଣୁ ବେନି ଚକ୍ଷୁ ଦେବ। କେହି କହୁଛନ୍ତି କେଉଁ ଏଣି ଦୃଶା କାନ୍ଦିକି, କୋଉ ଗୋପୀ କାନ୍ଦିକି କହୁଛି, ଆଜି ଯଦି ଅକ୍ରୂର ନେଇକି କୃଷ୍ଣଙ୍କୁ ପଳେଇବ ନା, କାଲିଠାରୁ ଫୁଟିଯିବ ଏବେ ନୟନ, ଆମ ଆଖି ଗୁଡାକ ଫୁଟିଯିବ। କାହିଁ କହିଲ? ଆମେ ଅକ୍ରୂର ହାତରେ ଆମ ଆଖି ଯୋଡ଼ିକୁ ଦେଇ ଦେଇଛନ୍ତି, ଆଉ ଆଖି ଅଛି ଯେ ଆମେ ଦେଖିବା? କେତେ ଭାବନା ଗୋପୀମାନଙ୍କର। ଆଉ କଣ କହୁଛନ୍ତି ଗୋପୀମାନେ, ମନେ ମନେ ଭାବୁଛନ୍ତି। ଗୋଟେ ଛୋଟ କଥା ଚିନ୍ତା କଲେ, ଆପଣଙ୍କ ଝିଅ, କୁନି ପୁଅ କିମ୍ବା କୁନି ଝିଅ ସପ୍ତମ ଅଷ୍ଟମ ପାଠ ପଢୁଛନ୍ତି, ବାହାରେ କୋଉ ଦେଶରୁ ଗୋଟେ ଡାକରା ଆସିଲା, ସିଏ ଯିବ ପାଠ ପଢିବ, କିମ୍ବା ବାହାରକୁ ଯାଇ କୋଉ ମେସ୍ ହଷ୍ଟେଲରେ ପାଠ ପଢିବ। ଏ ବାପା ମା, ଯୋଉଦିନ ଛୁଆଟିକୁ ତମେ ଛାଡ଼ିବାକୁ ନବ, ଛାଡ଼ି ଦେଇକି ଆସିବ, ସେ ଦିନ ତମେ ବାପା ମା ଦୁଇ ଜଣ ଖାଇପାରିବ ଛୁଆକୁ ଛାଡ଼ିକି ଆସିବା ପରେ? କାହିଁ କହିଲ? ଏତେ ଦିନ ଆମ ପାଖରେ ଥିଲା, ଦିନେ ବାହାରକୁ ଛାଡ଼ି ନଥିଲୁ, ଆଜି ପ୍ରଥମ ବାହାରକୁ ଗଲା। ତା ଖାଇବା କଥା କିଏ ବୁଝିବ? ତା ମନ କଥା କିଏ ବୁଝିବ? ଯେତେବେଳେ କାନ୍ଦିବ ତାକୁ କିଏ ତୁନି କରେଇବ? ଶୋଇବ ଯେତେବେଳେ ମା ଭାବୁଥିବ ଶୋଇଲା ବେଳେ ମୋ ଉପରେ ଗୋଡ଼ ନ ନଦିଲେ ସିଏ ଶୁଏନି, ସେଠି ଏକୁଟିଆ କୋଉଠି ଶୋଇବ, କଣ କରିବ? ବାପା ମା ଦୁଇ ଜଣ 2-4 ଦିନ ଖାଇ ପିଇ ପାରିବେନି ଆଜ୍ଞା। ଏଇଟାକୁ କହନ୍ତି ଭଲ ପାଇବା, ଗୋପୀମାନଙ୍କର ଭଲ ପାଇବା। ମନେ ମନେ ଗୋପୀମାନେ ଭାବୁଛନ୍ତି, ଆମ କୃଷ୍ଣ ଆମ ପାଖରୁ ଗଲା ପରେ ଆମ କୃଷ୍ଣଙ୍କୁ କିଏ ସଜେଇ ଦବ? କୃଷ୍ଣ ଯେତେବେଳେ ବଂଶୀ ବଜେଇବେ, ସେ ତାଳେ ତାଳେ କିଏ ଗୀତ ଗାଇବ, କିଏ ନାଚିବ, କିଏ ଅଛି ଆଉ? ଆମ କୃଷ୍ଣ ପାଦରେ କଣ୍ଟାଟିଏ ଫୁଟିଲେ କୃଷ୍ଣ ଆ କହିବା ପୂର୍ବରୁ ଆମେ ସମସ୍ତେ ଆହା, 16,000 ଗୋପୀ ଆହା କହୁଥିଲେ। କୃଷ୍ଣଙ୍କ ପାଦରେ କଣ୍ଟାଟିଏ ଯେତେବେଳେ ଫୁଟେ, କୃଷ୍ଣ ସେତେବେଳେ ଆ ବୋଲି କହନ୍ତିନି, ତାଙ୍କ ପାଇଁ 16,000 ଗୋପୀ ହା ହା ଆହା, କଣ୍ଟା ଫୁଟିଗଲା। ଦେଖୁଛନ୍ତି ଆଜ୍ଞା, ଯେମିତି ତାଙ୍କ ଜୀବନ ପ୍ରାଣର ସ୍ପନ୍ଦନ ଗୋପୀମାନଙ୍କର କୃଷ୍ଣ। କେତେ ଚିନ୍ତା କରୁଛନ୍ତି। ଆଉ ଗୋଟିଏ ଗୋପୀ ଯେମିତି କହୁଛି, କଣ ଆଜ୍ଞା? ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ କଣ କହିଲେ? କେ ବୋଲେ ଯମୁନା ଗଣ୍ଡେ ଜୀବନ ହାରିବା, ଦାରୁଣ ନୃପତି କଂସ ନାମରେ ମରିବା, ସ୍ତ୍ରୀ ହତ୍ୟା ଦୋଷ ପାଇ, ସ୍ତ୍ରୀ ଶିରି ଛାଡ଼ି ନିଜ ଜୀବନ ହରାଇ। କୋଉ ଗୋପୀ କହୁଛି, ଯମୁନା ଗଣ୍ଡରେ ଆମେ ଡେଇଁ ପଡ଼ିବା, ଯମୁନା ଗଣ୍ଡରେ ଜୀବନ ହାରିଦେବା, ଚାଲ, କୃଷ୍ଣ ଯଦି ନାହିଁ ଆମେ ବଞ୍ଚିକି ଲାଭ କ'ଣ? ଯମୁନାକୁ ଡେଇଁ ପଡ଼ିବା। ଆଉ ଡେଇଁବା ଯେ କହନ୍ତିନି, ର ର, ମୁଁ ତୋ ନାଁରେ ମରିବି ରହ। ଗୋପୀମାନେ କହୁଛନ୍ତି, ଶୁଣ, ଆମେ ଯମୁନା ଗଣ୍ଡରେ ବୁଡ଼ିକି ମରିବା, କିନ୍ତୁ ଆମେ କାହା ନାଁରେ ମରିବା ଜାଣିଛ? ଜଣେ ଗୋପୀ କହୁଛି, କାହିଁ ଆମ କୃଷ୍ଣ ନାଁରେ? କଲା, ନାଇଁ ନାଇଁ ନାଇଁ, ଆମ କୃଷ୍ଣ ଆମର କ'ଣ ଭୁଲ କଲା? ଆମ କୃଷ୍ଣ କ'ଣ ଯାଇଥାନ୍ତା? କଂସ ସିନା ଅକ୍ରୁରକୁ ପଠେଇଛି ବୋଲି ଆମ କୃଷ୍ଣ ଯିବ, ନହେଲେ ସିଏ କ'ଣ ଆମକୁ ଛାଡ଼ିକି ଯାଇଥାନ୍ତା? ତେଣୁକରି ଆମେ ଯଦି ଯମୁନା ଜଳକୁ ଡେଇଁକି ମରିବା, ତାହେଲେ ସେ କଂସ ନାଁରେ ମରିବା, ଯେ କଂସ ପାଇଁ ଆମେ ମରୁଛୁ, ଆମ ପାପ ଗୁଡ଼ାକ, ଆମ ମରିବା ପାପ ଗୁଡ଼ାକ ସବୁ ତା ଠେଇଁ ଲାଗୁ। ଆମ କୃଷ୍ଣ ତ ସ୍ୱଚ୍ଛ ନିରୀହ, ଆମ କୃଷ୍ଣ ନାଁରେ କାହିଁକି ପାପ ଲାଗିବ? ସିଏ କ'ଣ ତା ଇଚ୍ଛାରେ ଯାଉଛି କି? ତାକୁ ତ କଂସ ଅକ୍ରୁରକୁ ପଠେଇଛି ସିଏ ନବା ପାଇଁ। ଦୋଷ କଂସର ନା, ଦୋଷ ତ ଆମ କୃଷ୍ଣର ନୁହଁ। ସବୁ ଗୋପୀମାନେ ଏମିତି ଆଜ୍ଞା କେତେ ଆଲୋଚନା କରୁଛନ୍ତି। ଆଉ ପଦେ ଭକ୍ତଚରଣ ଦାସ, କେ ବୋଲେ ଭୋଜପତି ଆମ୍ଭର ଆୟୁ ନେଉ, ଆମ୍ଭେ ମରୁ ଆମ୍ଭ କୃଷ୍ଣ ଗୋପପୁରେ ଥାଉ। କି ପଦ ଆଜ୍ଞା ଭକ୍ତଚରଣ ଦାସ ଲେଖିଛନ୍ତି, କେ ବୋଲେ ଭୋଜପତି ଆମ୍ଭର ଆୟୁ ନେଉ। ଆଜ୍ଞା ଭୋଜପତି ମାନେ କଂସ। କୌଣସି ଗୋପୀ ଜଣେ କହୁଛି, କଂସ ପଛକେ ଆମ ଆୟୁଷ ନେଇଯାଉ, ଆଉ ଆମ ଆୟୁଷ ନେଇକି ଆମ କୃଷ୍ଣ ଏ ଗୋପରେ ପଛକେ ଥାଉ। ଏ ମା ମାନେ, ବୁଢ଼ା ବୁଢ଼ୀ ଜେଜେ ଜେଜେମା ଯେତେବେଳେ ନାତିମାନେ ଯାଇକି ମୁଣ୍ଡିଆ ମାରିବେ, ଜେଜେମା ଏଇଠି ମୁଣ୍ଡିଆ ମାରୁଛି, ଜେଜେମା ହଁ ରେ ବାପା ବୁଢ଼ାଟିଏ ହେଇତା, ମୋ ଆୟୁଷ ତୁ ନେ, କହନ୍ତିନି ଆଜ୍ଞା? ସେଇ ପଦକୁ ଭକ୍ତଚରଣ ଦାସ ଲେଖିଛନ୍ତି। କଣ କହିଲେ? କେ ବୋଲେ ଭୋଜପତି ଆମ୍ଭର ଆୟୁ ନେଉ, ଆମ୍ଭେ ମରୁ ଆମ୍ଭ କୃଷ୍ଣ ଗୋପପୁରେ ଥାଉ, ଏହା କରୁ ଗୋ ଦଇବ, ଏହା କରୁ ଗୋ
ଦଇବ।
କେ ବୋଲଇ ଏହା ସଖୀ କେବେ ହେନ ହିବ, ଏହା କରୁ ଗୋ ଦଇବ। କେ ବୋଲଇ ଏହା ସଖୀ କେବେ ହେନ ହିବ। ଏଇଆ ହଉ, ଆଉ ଗୋଟିଏ ସଖୀ କହୁଛି, ନା ଆମ ସେମିତି ହବନି। ଯଦି କେହି କହିଦିଅନ୍ତା ଗୋପୀମାନେ, ତମେ ଯଦି ମରିଯିବ, ତମେମାନେ ଯଦି ମରିଯିବ, ତାହେଲେ କୃଷ୍ଣ ଗୋପପୁର ଛାଡ଼ିକି ଯିବେନି, ତାହେଲେ ଆମେ ସମସ୍ତେ ଏଇ ସାଙ୍ଗେ ସାଙ୍ଗେ ମରିଯାଆନ୍ତୁ। ଆଜ୍ଞା ସମସ୍ତେ ଭଲ ପାଆନ୍ତି, ସମସ୍ତେ ପ୍ରେମ କରନ୍ତି। ମୋତେ କହିଲେ ଆଜ୍ଞା, ଏମିତି ପ୍ରେମ ଆପଣ କୋଉଠି ପାଇବେ? ରାଗିବେନି ଆଜ୍ଞା, ଗୋଟେ ପୁଅ ଗୋଟିଏ ଝିଅକୁ ଭଲ ପାଉଥିବ, ଯଦି ସେ ପୁଅକୁ ଆଉ ଗୋଟିଏ ଝିଅ ସାଙ୍ଗରେ ସେ ପୁଅକୁ ଯଦି ତା ପ୍ରଥମ ପ୍ରେମିକାଟି ଦେଖିଦିଏ, ତା ପ୍ରେମିକଟି ଆଉ ଗୋଟିଏ ଝିଅ ସହିତ କଥା ହେଉଛି, ତାହେଲେ ଏ ପ୍ରେମିକାଟି କ'ଣ ହୁଏ, କି ଖଡ଼ଗ ହସ୍ତ ହୁଏ, ଆପଣମାନେ ଜାଣିଛନ୍ତି। କିନ୍ତୁ ମୋତେ କହିଲେ ଏମିତି ଭାବ କେଉଁଠି ଅଛି? 16,000 ଝିଅ, ପ୍ରେମିକ ଜଣେ। ଦେଖନ୍ତୁ ଆଜ୍ଞା, 16,000 ଝିଅ, ପୁରୁଷ ହେଉଛି ଜଣେ। ଯାହାକୁ ଯିଏ ଭଲ ପାଉ, କାହାକୁ କିଛି ବି କହିବାର ନାହିଁ। ଏମିତି କେଉଁଠି ଅଛି ଆଜ୍ଞା? ଚିନ୍ତା କଲେ ଆପଣମାନେ, ଏଇଟା କି ଭଲ ପାଇବା? କୃଷ୍ଣ ଯଦି ଆମ କହ୍ନେଇ ଆଜ୍ଞା, ଲଳିତା ଭାବିବ, ଆମ କହ୍ନେଇ ଯଦି ମୋତେ ଛାଡ଼ି ତା ପାଖରେ ସୁଖ ପାଉଛି, ତାହେଲେ ତା ସାଙ୍ଗରେ ସିଏ କ୍ରୀଡ଼ା କରୁ, ମୋର ମନା ନାହିଁ, କିନ୍ତୁ ମୋ କହ୍ନେଇ ସୁଖ ପାଉ। ଆଜ୍ଞା ଆକୁଇ କମତି ପ୍ରେମ ଭଲ ପାଇବା।
କିନ୍ତୁ ଆଜିକାଲି କାହିଁ କହିବା ଆଜ୍ଞା, ପ୍ରେମ ଆଉ ସ୍ୱର୍ଗୀୟ ହେଇକି ନାହିଁ ଆଜ୍ଞା। ପ୍ରେମଟା ଆଜିକାଲି କଳଙ୍କିତ ହେଇଗଲାଣି, ଆଉ ସ୍ୱର୍ଗୀୟ ଭାବନା ନାହିଁ। ପ୍ରେମ ଭିତରେ ସ୍ୱର୍ଗର ଭାବନା ନାହିଁ ଆଜ୍ଞା। କଳୁଷିତ ହେଇଯାଉଛି ପ୍ରେମ ଦିନକୁ ଦିନ। ନାହିଁ ଆଜ୍ଞା, ପ୍ରେମ ହିଁ ଈଶ୍ୱର। ଗୋପୀମାନେ ବସିକି ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି। ଆଉ ଗୋଟିଏ ଗୋପୀ କହୁଛି, କହିଲା ଶୁଣ ଶୁଣ, ଆରେ ମୋ କଥା ଶୁଣ। ଗୋପୀମାନେ କହିଲେ କ'ଣ କରିବା, କ'ଣ କହୁଛୁ? ନା ତମେ ତ ଛୁଆ, ତମେ ଜାଣିନ, ମୁଁ କହୁଛି ଶୁଣ। ଆଉ ଗୋଟେ ଗୋଳମାଳିଆ ନହେଲେ କୃଷ୍ଣ କାହିଁକି ଯିବ? ଯଶୋଦା ରାଣୀ ରାଜି ହବ କେମିତି କୃଷ୍ଣଙ୍କୁ ଛାଡ଼ିବା ପାଇଁ? ତା ଜୀବନ ସିଏ। ନନ୍ଦ କେମିତି ରାଜି ହବ? ଆରେ ନନ୍ଦର ଜୀବନ, ନନ୍ଦ ନନ୍ଦନ, ସିଏ କେମିତି ଯିବେ? ତାପରେ କୃଷ୍ଣ କାହିଁକି ରାଜି ହେବେ? ଆମକୁ ଛାଡ଼ିକି କୃଷ୍ଣ ଯିବା ପାଇଁ ଇଚ୍ଛା କରିବେ? ଆ ଭିତରେ ଗୋଟେ ରହସ୍ୟ ଅଛି। କହିଲା କ'ଣ ରହସ୍ୟ? ଦେଖନ୍ତୁ ଗୋପୀମାନଙ୍କ ମନରେ କି ଭାବନା, କ'ଣ ରହସ୍ୟ ଅଛି? ଜଣେ ଗୋପୀ କହୁଛି ଶୁଣ, ରହସ୍ୟଟା ମୁଁ କହିଦଉଛି। ନା କ'ଣ? ମଥୁରା ମଙ୍ଗଳ ଭକ୍ତଚରଣ ଦାସ କ'ଣ କହିଲେ? ଏହା ଶୁଣି ସାରେଣୀ କହଇ ପ୍ରୀତି ବାଣୀ, ଏଥିର ବିଚାର ସଖୀ ଅଛଇ ମୁଁ ଜାଣି, ମଧୁପୁର ନାରୀ ମାନେ, ମଧୁପୁର
ନାରୀ ମାନେ
ଜାଣନ୍ତି ଭେଳିକି ମନ୍ତ୍ର ଭୁଲାଇ କୁ ଜ୍ଞାନେ, ମଧୁପୁର ନାରୀ
ମାନେ
ଜାଣନ୍ତି ଭେଳିକି ମନ୍ତ୍ର ଭୁଲାଇ କୁ ଜ୍ଞାନେ। ଆଉ ଗୋଟିଏ ଗୋପୀ କହୁଛି ରୁହ ରୁହ, ତମେ ଜାଣିନ ଆ ଭିତରେ କ'ଣ କଥା ହେଇଛି। ଗୋପୀମାନେ କହିଲେ କ'ଣ କଥା ହେଇଛି? କହିଲା ର ମତେ କୁହ, ଯଶୋଦା ରାଣୀ କେବେ କୃଷ୍ଣଙ୍କୁ ଛାଡ଼ିବାକୁ ରାଜି ହବ ନା ନାଇଁ? ସିଏ ତା ଜୀବନ ଗୋଟେ ମୁହୂର୍ତ୍ତ ନ ଦେଖିଲେ ଯଶୋଦା ବାଇଆଣୀ ହେଇଯିବ। ନନ୍ଦ ମହାକୁଡ଼ କେବେ କହିବ କୃଷ୍ଣ ଅକ୍ରୁର ସାଙ୍ଗରେ ମଥୁରାକୁ ଯାଉ, ସେଠି କଂସ ଜଗିକି ଅଛି, ସେ କେବେ ଛାଡ଼ିବ? କହିଲା ନାଇଁ। କହିଲା ଆଚ୍ଛା, ଇଏ କୃଷ୍ଣ କେବେ ଛାଡ଼ିକି ଆମକୁ ଯିବେ? ରାଧାରାଣୀକୁ ଛାଡ଼ି ଆମକୁ ଛାଡ଼ି କୃଷ୍ଣ କେବେ ଯିବାକୁ ରାଜି ହେବେ? କହିଲା ନା। କହିଲା କେହି ତ ରାଜି ନୁହେଁ, ତାହେଲେ କୃଷ୍ଣ ଯିବେ କେମିତି? ଜଣେ ଗୋପୀ କହୁଛି ମଧୁପୁର ମାନେ ମଥୁରାପୁରର ଯେତେ ନାରୀମାନେ ନାହାନ୍ତି, ଏମାନେ ସବୁ ଭେଳିକି ମନ୍ତ୍ର ଜାଣିଛନ୍ତି, କ'ଣ ଟିକେ ମନ୍ତ୍ରତନ୍ତ୍ର କରି ବୋଧେ ପଠେଇ ଦେଇଛନ୍ତି, ଆମ କୃଷ୍ଣକୁ ଆମ ପାଖରୁ ନେଇଯିବେ। ଗୋପୀମାନଙ୍କ ଭିତରେ କେତେ କେତେ ଆଲୋଚନା ଆଜ୍ଞା, କେମିତି କେମିତି ଯିବେ କୃଷ୍ଣ? ଏ ବାପା ମା, କେମିତି ନେଇଯିବେ କୃଷ୍ଣଙ୍କୁ? ଅକ୍ରୁର କେମିତି ନେଇଯିବ? କ'ଣ ମନ୍ତ୍ର କରିକି ନେଇଯିବ କି? କେମିତି ନବ? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।